ମର୍ଣ୍ଣିଂ ପିଲାମାନେ।
Good morning ଦିଦି।
ଭଲ ଅଛ?
ହଁ ଦିଦି।
ସମସ୍ତେ ଭଲ ଅଛ ତ?
ହଁ।
Very good. ଆଜି ଆମେ କ'ଣ କରିବା ଦେଖିବା କହିଲ? ଆମେ ଆମର ପରିବାର ବିଷୟରେ ଆଜି ଜାଣିବା, ହେଲା? ପରିବାର କ'ଣ ଜାଣିଛ ନା? ତମେ ସମସ୍ତେ ପରିବାରରେ ଅଛ? ସମସ୍ତେ? ତମେ ତମ ପରିବାରରେ କାହାକୁ କାହାକୁ ଚିହ୍ନିଛ, ଜାଣିଛ? ଦେଖିବା ଏବେ କହିବା। ତମେ ତମ ପରିବାରରେ କିଏ କିଏ ଅଛନ୍ତି କୁହ।
ବାବା, ମୋ ମମି, ମୋ ଆଈ, ମୋ ମା ଆଉ ମୋ ବା।
ତମ ପରିବାରରେ?
ବୋଉ, ଦାଦା, ବାବା, ମାମା, ମୁଁ ଆଉ ଝିଅ।
ତମ ଫ୍ୟାମିଲିରେ କିଏ ଅଛନ୍ତି?
ମୋ ବାବା, ମୋ ମମି, ଦେଇ ଆଉ ସାନ ଦେଇ।
ତମର?
ବା, ବାବା, ଭାଇ, ମା, ମାମା, ଭାଇ, ବା, ମା।
ତମର?
ମୋ ମମି, ଆମ ପୁଅ, ମୋ ବାବା, ବଡ଼ ମାମା, ବଡ଼ ବାବା, ମୋ ବଡ଼ ବଡ଼ ଦିଦି, ମୋ ଭାଇ, ଆମ ପୁଅ, ମୋ ବଡ଼ ମାମା।
ବଡ଼ ଦିଦି। ତମର?
ମମି, ବାବା, ମା, ଝିଅ, ମୁଁ।
ତମର?
ମୋ ମମି, ମୋ ବାବା ଆଉ ମୋ ଦଦା, ଆଉ ମୋ ଦଦା ଆଉ ମୋ ମମି ଆଉ ମୋ ବାବା, ମୋ ବା, ମୋ ମା।
ତମର?
ମୋ ମମି, ମୋ ବାପା ଆଉ ଆମ।
ଏବେ ଆମେ ଜାଣିବା, ଦେଖ ଯେ ମୋ ପରିବାର ହେଲା ବା ଫ୍ୟାମିଲି, ବୁଝିହେଲା କି? ଇଏ କିଏ?
ଅଜା।
ଜେଜେ। ଜେଜେ ହେବେ, ଅଜା ବି ହେବେ, ବୁଝିହେଲା? ଇଏ କଣ? ଜେଜେମା। ହେଲା, ସେ ଯଦି ତମ ବାବାର ମମି ହେଇଥିବେ ତାହେଲେ ସେ ତମର ଜେଜେମା। ଯଦି ମାମାର ମମି ହେଇଥାନ୍ତି ତାହେଲେ କଣ ହେବେ? ଆଈ ହେବେ। କିନ୍ତୁ ଇଏ ଯଦି ତମର ବାବାଙ୍କର ବାପା ହେଇଥିବେ ତାହେଲେ ସେ ହେବେ ଜେଜେ ବାପା। ଯଦି ତମ ମାଙ୍କର ବାପା ହେଇଥିବେ ତାହେଲେ କଣ ହେବେ? ଅଜା ହେବେ, ବୁଝିହେଲା କି? ତେଣୁ ଏଠି ଆମର କିଏ ଦେଖୁଛ ନା ବାପା। ସେ ଏଠି କଣ ଆମର ବାପା ହେବେ। ଯଦି ସେ ଅଜାଙ୍କର ପୁଅ ହେଇଥାନ୍ତି, ଯଦି ଏଠି ଜେଜେ ଅଛନ୍ତି, ଜେଜେଙ୍କର ପୁଅ ମାନେ ଆମର ବାବା ହେଲେ। ଯଦି ସେଠି ଅଜାଙ୍କର ପୁଅ ହେଇଥାନ୍ତି ଆମର ମାମୁଁ ହେବେ। ଯଦି ଇଏ ଦେଖୁଛ, ଇଏ ଆମର କିଏ? ମମି, ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କୁ ମା କହିବା ନା ନାଇଁ? ଆଜିକାଲି ପିଲା କଣ ଡାକୁଛନ୍ତି? ମମି, ମାମା ଏଇସବୁ ଡାକୁଛନ୍ତି, କିନ୍ତୁ ସେ ହଉଛନ୍ତି ମା। କିନ୍ତୁ ତାଙ୍କର ଯିଏ ଶାଶୁ ହେଲା ସେ କଣ? ତାଙ୍କର ଶାଶୁ ହେଲେ ଆମର କଣ? ଜେଜେମା, ବୁଝିହେଲେ କି? ତ ଯଦି କା ଏଇଠି ଜେଜେମା ଆଙ୍କର ମମି ହେଇଥିଲେ ଆଙ୍କର ଶାଶୁ ହେଇଛନ୍ତି, ସେଥିପାଇଁ ସେ ଆମର ଜେଜେମା ହେଲେ। କିନ୍ତୁ ଯଦିକା ଏଇଠି ଆମେ କହିବା ଯେ ତାଙ୍କର ମମି ଅଛନ୍ତି ତାହେଲେ ସେ ଆମର ଆଈ ହେବେ। ଯଦିକା ଇଏ ତାଙ୍କର ଝିଅ, ବାଇଚାନ୍ସ ତାଙ୍କର ଆଉ କେହି ଝିଅ ଅଛନ୍ତି, ହେଲା, ଆମ ଆଈଙ୍କର ଯଦି ଆଉ କେହି ଝିଅ ଥାଆନ୍ତି ତାହେଲେ ସେ ଆମର କଣ ହେବେ? ଆଣ୍ଟି ହେବେ, ଯୋଉ କହୁଛନ୍ତି କଣ ମାଉସୀ ହେବେ। ଏମିତି ଚାଲିଯିବ। ମାଉସୀଙ୍କର ସ୍ୱାମୀ ଯଦି ଥିବେ ସେ ଆମର ମଉସା ହେବେ, ବୁଝିହେଲା? ତାଙ୍କର ଯଦି କେହି ପିଲା ଛୁଆ ଥାଆନ୍ତି ତାହେଲେ ଆମର ଭାଇ ଭଉଣୀ ହେବେ। ସେମିତି ଅଜାଙ୍କର ପୁଅ ଆମର ମାମୁଁ ହେଲେ ତାଙ୍କ ସ୍ତ୍ରୀ କଣ ହେବେ? ମାଇଁ ହେବେ। ତାଙ୍କ ପିଲା ଛୁଆ କଣ ହେବେ? ଭାଇ ଭଉଣୀ ହେବେ ନା ନାଇଁ? ଏବେ ଆସିଯିବା ଆମ ବାବା ଯିଏ, ଆମର ଯିଏ ବାବା ବା ଆମର ଜେଜ, ଜେଜେଙ୍କର ଯଦି ଦୁଇଟି ପୁଅ ଥାଆନ୍ତି, ବଡ଼ ସାନ କରି ଦୁଇଟି ପୁଅ ଥାଆନ୍ତି, ଜଣେ ସିନା ଆମର ବାବା ହେଉଛନ୍ତି, ଆଉ ଜଣେ ଦଦା ହେଇପାରନ୍ତି କିମ୍ବା ବଡ଼ ବାବା ହେଇପାରନ୍ତି ନା ନାଇଁ? ଯଦି ଦେଖ ଇଏ କିଏ ଦେଖୁଛ? ଇଏ କିଏ? ଭାଇ। ଦେଖ, ସିଏ ଗୋଟେ ପୁଅ ବୋଲେ କଣ ଆଙ୍କର ପୁଅ, ବୁଝିହେଲା? ବାବାଙ୍କର ପୁଅ। ଯଦି ତମେ ମାନେ ବାବାଙ୍କର ପୁଅ ଗୋଟେ ଗୋଟେ ନା ନାଇଁ? ପୁଅ କିଏ ଝିଅ, ବୁଝିହେଲା? ଏଠି ଝିଅ ବି ଅଛି। ଟିକେ ସାଇଡ ହେଇଯାଅ ତମେ ଏପଟକୁ, ଏମିତି ବସି ପଡ। ହଁ, ଏମିତି ବସିଲେ ତମେ ଏପଟକୁ ବୁଲି ପଡ, ବୁଲି ପଡିଲେ ଦେଖାଯିବ। ହଁ, ଦେଖ, ଇଏ ପୁଅ, ଇଏ ଝିଅ, ବୁଝିହେଲା କି? ଆଙ୍କର ସେ ପୁଅ, ଇଏ ଝିଅ, ତାମାନେ ଆଙ୍କର କଣ ହେବେ? ନାତି ନାତୁଣୀ ହେବେ ନା ନାଇଁ? ତମ ଜେଜେବାପା ଆଉ ଜେଜେମାଙ୍କର ତମେ ନାତି ନାତୁଣୀ ନା ନାଇଁ? ନାତି ନାତୁଣୀ କି ଅଜା ଆଈଙ୍କର ସେମ୍ ନାତି ନାତୁଣୀ, ବୁଝିହେଲା? କାରଣ ଜେଜେବାପା ହଉଛନ୍ତି ଯେହେତୁ ପୁଅ କଣ ବାବାଙ୍କର ବାପା ମା, ସେମିତି ଅଜା ଆଈ ମାଙ୍କର ବାପା ମା। କିନ୍ତୁ ଜଣେ ଅଜା ଆଈ ହେଲେ ଆଉ ଜଣେ ହଉଛନ୍ତି ଜେଜେବାପା ଜେଜେମା। ତ ଏଇଠି ଦେଖ, ଏ ପୁଅ ଭାଇ ହେଇପାରେ, ସାନ ପୁଅ ହେଇପାରେ ନା ନାଇଁ? ଏ ଝିଅ ଦିଦି ହେଇପାରେ, ଆଉ ସାନ ଛୋଟ ଝିଅ ବି ହେଇପାରେ, ଯିଏ ଗେଲି ହେଇପାରିବ ନା ନାଇଁ? ବୁଝିପାରୁଛ ତ? ବୁଝୁନ? ତେଣୁ ତାଙ୍କ ମାନଙ୍କୁ ଆମେ କେବେ ଗାଳି ଦବାନି, କେବେ କଣ ତୁ କରିକି ଭାଷା ଆମେ ପ୍ରୟୋଗ କରିବାନି। ଦେଇ ଯାଉଛେ କୌଣସି କାମରେ, ଶୁଭ କାମରେ ହଉ, ଯଦି ଆମେ ଘରୁ ପଦାକୁ ବାହାରିଲେ, ତେଣୁ ବାପା ମାଙ୍କୁ ଜଣେଇବା, ଗୁରୁଜନ ମାନଙ୍କର ଆମେ ଆଶୀର୍ବାଦ ନବା।
ଆଶୀର୍ବାଦ କଣ ଜାଣିଛ? ଯୋଉଠି ଗୋଡ ଧରିକି କଣ କରିବା? ପ୍ରଣାମ କରିବା ନା ନାଇଁ? ଚାଲିବାରେ ତାଙ୍କର ସାହାଯ୍ୟ ପାଇଁ ବାଡି ଥାଏ, ସେଟା ହଉଛି ତୃତୀୟ ଗୋଡ ନା ନାଇଁ? ସେଟା ଏମିତି ଧୋତି ପିନ୍ଧିଥାନ୍ତି। ଜେଜେବାପା କଣ ପିନ୍ଧନ୍ତି ଜାଣିଛ ନା? ଧୋତି ହେଲା, ଗାମୁଛା, ଆଉ କଣ ଗୋଟେ ବଙ୍କୁଲି ବାଡି ଧରିଥାନ୍ତି। ତାଙ୍କର ଆଖି କମଜୋର ହେଇଥିବାରୁ ସେମାନେ ଚଷମା ବି ପିନ୍ଧନ୍ତି। କଣ ପିନ୍ଧନ୍ତି ଜେଜେମା? ଲୁଗା ପିନ୍ଧନ୍ତି, ହେଲା କି? ଆଉ ଚୁଡ଼ି ବି ପିନ୍ଧନ୍ତି, ହେଲା କି? ଆଉ ବାପା କଣ ପିନ୍ଧନ୍ତି? ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, କାହିଁକି ନା ସିଏ ଧୋତି ପିନ୍ଧନ୍ତିନି ନାଇଁ? ପିନ୍ଧନ୍ତି ମା ଶାଢୀ ପିନ୍ଧନ୍ତି ନା ନାଇଁ? ହଁ, ତାଙ୍କର କସ୍ମେଟିକ ଯେତିକି ଜିନିଷ ଅଛି ସେ ବି ପିନ୍ଧନ୍ତି। ପୁଅ କଣ ପିନ୍ଧନ୍ତି? ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି, ଆଉ ବୁଟ ସୁଟ ପିନ୍ଧନ୍ତି ନାଇଁ? ଆଉ ଟିକେ ସେମିତି। ଆଉ ଝିଅ ମାନେ ହଁ ଡ୍ରେସ ପିନ୍ଧନ୍ତି ନା କି ସଜବାଜ। ଦେଖ, ଗୋଟେ କାହାଣୀ କହୁଛି, ଗୋଟେ ପରିବାରକୁ ନେଇକି ହେଲେ ଥିଲେ, ହେଲା କି? କଣ ଥିଲେ ତାଙ୍କ ଫ୍ୟାମିଲିରେ? ଜେଜେବାପା, ଜେଜେମା, ଦାଦା, ଖୁଡି, ଭାଇ, ଭଉଣୀ, ବାପା, ମା, ହେଲା, ଛୋଟ ଭାଇ, ବଡ ଭାଇ, ଏମିତି ସମସ୍ତେ ଥିଲେ। ଯିଏ ସବୁଠୁ ସାନ ପୁଅ, ସେ କଣ କରିଛି? ବାହାରକୁ ଖେଳିବାକୁ ଯାଇଛି। ଖେଳିଲା ଅବସ୍ଥାରେ କଣ ହେଇଛି? ତା ଖେଳନା ଖେଳୁ ଖେଳୁ ଖେଳନା ହଜି ଯାଇଛି, ଆଉ ତାର ଖଣ୍ଡିଆ ଖାବରା ହେଇଯାଇଛି। ସେଠି ବି ତାର ନିଜର କେହି ନାହାନ୍ତି। ଖେଳିଲା ବେଳେ କଣ ନିଜର ସମସ୍ତେ ଅଛନ୍ତି କି? ନାହାନ୍ତି, ଘରେ ଅଛନ୍ତି ସମସ୍ତେ। ତ ସେଠି ବି କାନ୍ଦୁଥାଏ। ସେତେବେଳକୁ କଣ କଲା, ତା ବଡ ଭାଇ ଯିଏ, ତାକୁ କେହି ଖବର ଦେବାରୁ ସେ ଗଲା। ତେଣୁ ଦେଖିଲା ଯେ ତା ଖେଳନାଟି ହଜି ଯାଇଛି। ତାଙ୍କ ବଡ ଭାଇ କଣ କଲେ? ତାକୁ ଖୋଜି କରିକି ଆଣିକି ଦେଲେ, ଆଉ ତାଙ୍କୁ ଧରିକି ଆସିଲେ। ତାପରେ ସେଠୁ ଆସିଲା ଫଳରେ କଣ ହେଇଥିବ? ଜେଜେମା, ଜେଜେବାପା, ବାପା, ମା ସବୁ ବ୍ୟସ୍ତ ହେଇପଡିଥିବେ ନା ନାଇଁ? କହିବେ ମୋ ବାବାର କଣ ହେଲା ନା ନାଇଁ? ଏମିତି କହିକି ତାକୁ ଗେଲ କରି ପକେଇଲେ। ଜେଜେବାପା, ଜେଜେମା ଗେଲ କରି ପକଉଥାନ୍ତି, ଆଉ ତାକୁ ଝାଡ଼ି ଦଉଥାନ୍ତି, ଧୂଳି ଧୂଳା ହେଇଛି ବୋଲି ଝାଡ଼ି ଦିଅନ୍ତି। ଆଉ ଯେତେବେଳେ ତାଙ୍କ ଖେଳନାଟା ହଜି ଯାଇଛି ବୋଲି କହନ୍ତି, ବାପା କଣ କହନ୍ତି? ଆଉ ଗୋଟେ ଆଣିଦବାନି? ସେତେବେଳେ ପୁଅ ଖୁସି ହେଇଯାଏ, ହେଲା କି? ତାପରେ ମା ତାକୁ ବହୁତ ଗେଲ କରି ପକାନ୍ତି, ମୋ ବାବାର କଣ ହେଇଯାଇଛି କି, କିଛି ହେଇନି, ଏମିତି କହିକି ତାକୁ ବହୁତ ଗେଲ କରି ପକାନ୍ତି, ହେଲା କି? ଆଉ ଶୋଇଲା ବେଳେ ସେମିତି ତାଙ୍କୁ ମା କଣ, ମା ଆଉ ଜେଜେବାପା ହେଇକା ସବୁ କଣ କରନ୍ତି ନା ଗପ କୁହନ୍ତି ନା ନାଇଁ? ତାଙ୍କୁ ଘଷି ଦିଅନ୍ତି, ମୋ ବାବା ବହୁତ ଖେଳିଛି, ତାକୁ ଘଷି ଦିଅନ୍ତି ନା ନାଇଁ? ତ ସେତେବେଳେ ଏ ପରିସ୍ଥିତି ଦେଖିକି ଯେତେବେଳେ ତାର ଖଣ୍ଡିଆ ଖାବରା ହେଇଥାଏ ବୋଲି ପଢାରେ କଣ ଦିଦି ଭାଇ ସବୁ କଣ କରନ୍ତି? ତାକୁ ପଢାରେ ସାହାଯ୍ୟ ବି କରନ୍ତି, ହେଲା। ଯୋଉଟା ନ ଆସୁଥିବ ତାହେଲେ ସେ କଣ କରିବ ନା ତାଙ୍କୁ ପଢାରେ ସାହାଯ୍ୟ କରିଦିଅନ୍ତି, କିଛି ବତେଇ ଦିଅନ୍ତି। ତ ଦିନେ ସେ କଣ କରିଛି, ଏଇ ଘଟଣାଟା ଘଟିଲା ପରେ ସେ ସେଠୁ ରାତିରେ ଯେତେବେଳେ ଶୋଇବାକୁ ଯାଇଛି ପୁଅଟି, ସେ ଭାବେ ଯେ ମୁଁ କେତେ ଭାଗ୍ୟବାନ, ମୁଁ କେତେ ଲକି ଯେ ମୁଁ ମୋର ଏତେ ଭଲ ଫ୍ୟାମିଲିଟେ ପାଇଛି, ଆଉ ମତେ ସମସ୍ତେ ଭଲ ପାଆନ୍ତି। ମୋର କିଛି ଅସୁବିଧା ହେଇଗଲେ ସମସ୍ତେ ଚିନ୍ତା କରନ୍ତି, ମୋର ସମସ୍ତେ କିଛି ଅସୁବିଧା ପଡ଼ିଲେ ମତେ ସାହାଯ୍ୟ କରନ୍ତି। ଯଦି ମୋର ଏମିତି ଫ୍ୟାମିଲି ନଥାନ୍ତା ତାହେଲେ କେତେ କଷ୍ଟ ଲାଗୁଥିବ। ଖଣ୍ଡିଆ ହେଲା ବେଳେ କେହି ଆଉଁସି ଦଉନଥିବେ କି ଶୋଇଲା ବେଳେ କେହି ଗପ କହି ଦଉନଥିବେ ନା ନାଇଁ? ତେଣୁ ଆମର ସମସ୍ତେ ଫ୍ୟାମିଲି ଏକାଠି ହେଇକି ରହିଲେ ଯାଇକି ଆମେ କଣ ଫ୍ୟାମିଲିଟାକୁ ବହୁତ ଖୁସି ଅନୁଭବ ଫିଲ୍ କରିବା ନା ନାଇଁ?